ଆଇପିଏଲ୍ ଅଧାରେ ବଡ଼ ନିଷ୍ପତ୍ତି ନେଲେ ଯଶସ୍ୱୀ ଜୟସ୍ୱାଲ। ଟିମ୍ ପରିବର୍ତ୍ତନ ପାଇଁ କ୍ରିକେଟ ଆସୋସିଏସନକୁ ଲେଖିଲେ ଚିଠି। ଆଇପିଏଲ୍ 2025 ଚାଲିଥିବା ବେଳେ ଏଭଳି ଏକ ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ଯୁବ କ୍ରିକେଟ ତାରକା ଯଶସ୍ୱୀ ଜୟସ୍ୱାଲ। ଚଳିତ ଆଇପିଏଲ୍ରେ ରାଜସ୍ଥାନ ପାଇଁ ଖେଳୁଛନ୍ତି ଯଶସ୍ୱୀ। ହେଲେ ଟୁର୍ଣ୍ଣାମେଣ୍ଟରେ କହିଲେ ସେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ ବିସିସିଆଇ ସବୁ ଖେଳାଳିଙ୍କୁ ଏକ ବଡ଼ ନିର୍ଦ୍ଦେଶ ଦେଇଥିଲା। ଯେଉଁମାନେ ଆନ୍ତର୍ଜାତୀୟ କ୍ରିକେଟ ଖେଳୁନାହାନ୍ତି, ସେମାନେ ଘରୋଇ ମ୍ୟାଚ୍ ଖେଳିବାକୁ ପଡ଼ିବ ବୋଲି କହିଥିଲା ବିସିସିଆଇ। ତେଣୁ ଯଶସ୍ୱୀ ଘରୋଇ ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ପାଇଁ ଖେଳୁଥିଲେ। ସେ ଜାମ୍ମୁ ଏବଂ କାଶ୍ମୀର ବିପକ୍ଷରେ ଏକ ମ୍ୟାଚ୍ ଖେଳିଥିଲେ। ହେଲେ ସେ ବର୍ତ୍ତମାନ ନିଜ ଦଳ ପରିବର୍ତ୍ତନ କରିବାକୁ ଚାହୁଁଥିବା ଦର୍ଶାଇ ମୁମ୍ବାଇ କ୍ରିକେଟ ଆସୋସିଏସନକୁ ଏକ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମାଗିଛନ୍ତି। ପରବର୍ତ୍ତୀ ସିଜିନ୍ରୁ ସେ ମୁମ୍ବାଇରୁ ଗୋଆକୁ ତାଙ୍କ କ୍ରିକେଟ ରାଜ୍ୟ ଦଳ ପରିବର୍ତ୍ତନ କରିବାକୁ ଚାହୁଁଥିବା କହିଛନ୍ତି। ସେ ଗୋଆ ଯିବା ପାଇଁ ବ୍ୟକ୍ତିଗତ କାରଣ ଦର୍ଶାଇଥିବା ଏମ୍ସିଏ କହିଛି। ଯଶସ୍ୱୀ ଗୋଆ ଦଳକୁ ଯିବାକୁ ଚାହାନ୍ତି ବୋଲି ତାଙ୍କ ନିକଟତର ଲୋକମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଯଶସ୍ୱୀ ଏକାକୀ ନୁହେଁ, ବରଂ ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବଂ ସିଦ୍ଧେଶ ଲାଡ ଆଦି କ୍ରିକେଟର ମଧ୍ୟ ଗୋଆ ଟିମ୍ ପାଇଁ ଖେଳୁଛନ୍ତି। ଅବଶ୍ୟ ସେମାନଙ୍କୁ ଅଧିକ ସୁଯୋଗ ନ ମିଳିବା ସେମାନଙ୍କ ଦଳ ଛାଡ଼ିବାର ଉଦ୍ଦେଶ୍ୟ ଥିଲା। ହେଲେ ଯଶସ୍ୱୀଙ୍କ କ୍ଷେତ୍ରରେ ସେଭଳି ନୁହେଁ। ଯଶସ୍ୱୀ ଏବେ ଯାଏଁ 36ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 3712 ରନ୍ କରିଛନ୍ତି। ଗୋଟିଏ ମ୍ୟାଚ୍ରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 256 ରନ୍। ଏଥିରେ ଯଶସ୍ୱୀଙ୍କର 13ଟି ଶତକ ଏବଂ 12ଟି ଅର୍ଦ୍ଧଶତକ ସାମିଲ ଅଛି। 2023ରେ ଭାରତୀୟ କ୍ରିକେଟ ଟିମ୍ରେ ପଦାର୍ପଣ କରିଥିବା ଯଶସ୍ୱୀ ତିନୋଟି ଯାକ ଫର୍ମାଟ୍ରେ ଭାରତ ପାଇଁ ଖେଳିଛନ୍ତି। ସେ ଏବେ ଯାଏଁ 19ଟି ଟେଷ୍ଟ, ଗୋଟିଏ ଦିନିକିଆ ଏବଂ 23ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ ଚାରୋଟି ଶତକ ମାରିଥିବା ବେଳେ ଟି-20ରେ ତାଙ୍କ ନାଁରେ ଗୋଟିଏ ଶତକ ସାମିଲ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।